ରାଧେ କୃଷ୍ଣା, ଜୟ ମା ସମଲେଇ। ମୁଇଁ ବିଜି ଆପଣମାନଙ୍କୁ ନୂଆ ରେସିପିକେ ସ୍ୱାଗତ କରୁଛେଁ। ଏଟା ମୁଇଁ ମଟର ଚନାକେ ଦିନକର ଆଗନୁ ବତରେଇ ଦେଇଥିଲି, ନହେଲେ ଜଲ୍ଦି ନାଇଁ ସିଝେ। ଆଉ ଏଟା ଆଲୁକେ ମୁଇଁ କାଟି ଦେଇଛେଁ ଭାଗ କରିକରି, ଆଉ ମଟର ଚନା ଯେନ୍ ସିଝେଇଥିଲିଟା। ଇହାଦେ ଆଲୁକେ ଆଉ ମଟର ଚନାକେ ସିଝେଇ ଦେମା ପାଏନ୍ ଟିକେ ଦେଇକରି, ଆଉ ନୁନ୍ ଟିକେ ଦେଇଦେମା ବେଲେ ସେଟା ଜଲ୍ଦି ସିଝବା। ଆପଣମାନଙ୍କୁ ମୁଇଁ ଆଜିର ରେସିପିର ନାଁଟା ନୁହେଁ କହେ, ଆଉ ସେଟା ହଉଛି ପୁଟଲ ଚନା ଆଲୁ ତରକାରୀ। ଖରା ମାସେ ବହୁତ ଭଲ୍ ଲାଗ୍ସି ପୁଟଲ ଚନା ଆଲୁ ତରକାରୀ ଖାଇଲେ ପଖାଲ ସାଙ୍ଗେ। ଏଟା ମୁଇଁ ପୁଟଲକେ କାଟି ଦଉଛେଁ, ହଳଦୀ ପାନି ବତରେଇ ଦେମି ଘେ, ଭଲସେ ସଫା ହେଇଯିବା ଯେନ୍ତା। ଆଉ ଏଟାକେ ମୁଇଁ ସଫା କରିଦଉଛେଁ ହାତେ, ଦେଖୁନ୍। ଆଉ ମସଲା ବନାବାର ସିମ୍ପଲ୍ ତରିକା ମୁଇଁ ବତଉଛେଁ। ଏଇଟା ପିଆଜକେ ନେଇଛେଁ ଆଉ କୁର୍ନି ଯେନ୍ ନାଇଁ କେଁ ହେତି କୁରି ଦଉଛେଁ। ଘରେ ଯଦି ମାନେ ମସଲା ବଟାଟା ନାଇଁ ଥିବା ତ ଏଇଟା ବହୁତ ଭଲସେ ୟୁଜଫୁଲ୍ ହେସି। ଆଉ ଏଇଟା ଦେଖୁନ୍, ପିଆଜକେ କୁରି ଦେଲି ଭଲସେ ପୁରା। ତାପରେ ଏଇଟା ଅଦା ଲେସୁନକେ ଠେସି ଦେଇଛେଁ, ପିଆଜ ଆଉ ଟମାଟରକେ ନେଇଯାଇଛେଁ କାଟିକରି। ଆଉ ଗୋଟେ ଆଡ଼େ କାଣା କରିଛେ ନା, ଏଇଟା ଜିରାକେ ଟିକେ ଭାଜିଦେମି ଗରମ କଡ଼େଇତି, ଆଉ ଏଟାକେ ଚୁରି ଦେମି। ତେଲ ଏଟା ଗରମ କରିଦେଇଛେଁ, ରିଫାଇଣ୍ଡ ଅଏଲ୍ ନେଇଛେଁ, ଚାମଚେ 2 ଚାମଚ ନେଲେ ବି ଚଲବା। ଆମେ ଯେନ୍ ପୁଟଲକେ କାଟିଥିଲା, ଇହାଦେ ଟିକେ ଭାଜିଦେମା, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ ପୁଟଲକେ ଭାଜିଦେମା ବେଲେ ତରକାରୀ ସିଝିଲା ବେଲକେ ମାନେ ଭଲସେ ସିଝି ଯାଏସି ତରକାରୀ। ଏଇଟା ଦେଖୁନ୍, ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ ଗୋଲ୍ଡେନ୍ ଗୋଲ୍ଡେନ୍ ହେଇକିରି ଭାଜି ଗଲାନ। ମୁଇଁ ଆଉ ଟିକେ ବନେଇ କରି ଭାଜିଦେମି, ଯେନ୍ତାକି ସିଝଲା ବତରିଆ ହେଇଯିବା। ଆଉ ତରକାରୀରେ ଟିକେ ଟାଇମ୍ ପାଏନ୍ ଦେଇକିରି ସିଝେଇଦେମା ବେଲେ ସିଝିଯିବା ଯେନ୍ତା। ଦେଖୁନ୍, ଏଇଟା ପୁଡ଼ଲା ପୁଡ଼ଲା ବାଗିର୍ ହେଇକିରି ହେଇଗଲାନ, ପ୍ଲେଟ୍ରେ କାଢ଼ି ନଉଛେ। ଏଟା ପୁଟଲ କଢ଼େଇଟା ପୁଡ଼ିଗଲା, ଟିକେ ଲାଲ ହେଇଯାଇଛେ। ଫେର୍ ତେଲ୍ ଚାମଚେ ନେମି ଆଉ ପିଆଜକେ ଏଟା ଭାଜି ଦଉଛେ, ପିଆଜ ଯେନ୍ ମାନେ କୁର୍ନିଥି କୁରିଥିଲି। ତାପରେ ଯେନ୍ ଅଦା ଲେସୁନକେ ଠେସିଥିଲି ହେଟାକେ ପକେଇ ଦଉଛେ, ଆଉ ଏଟାକେ ଟିକେ ଭାଜବାର୍କେ ଦେମି ଜଷ୍ଟ ଟିକେ ଟାଇମ୍ ତକର। ଗୋଲ୍ଡେନ୍ କଲର୍ ଦେଖୁନ୍, ପିଆଜ ହେଇଗଲାନ, ଲାଲ ଲାଲ ହେଇଗଲାନ। ଆଉ ଇ ଜାଗାରେ ମୁଇଁ ମିର୍ଚା ଦେଇଦେମି। ମିର୍ଚା ଦେଇଦେଲେ ତରକାରୀର କଲର୍ ଟିକେ ରେଡ଼୍ ଆସିଯାଏସି। ଆଉ ପାଏନ୍ ଟିକେ ଦେଇଦେଲି, ମୋର୍ ମସଲାଟା ଲଟକି ଯାଉଥିଲା ବୋଲିକିରି। ଆଉ ଏଇଟା କଲର୍ ମିର୍ଚା ଗୁଣ୍ଡ ହେଟା ଦେଇ ଦେଇଛେଁ ଯେ ତରକାରୀଟା ଟିକେ ମାନେ ଭଜାଟା ପିଆଜ ଆଉ ଲେସୁନ ଅଦାର ପେଷ୍ଟଟା ଲାଲ ଲାଲ ଦିଶୁଛେ। ଆପଣମାନେ ନାଇଁ ଭାବବେ ଯେ ମିର୍ଚା ଗୁଣ୍ଡ ଥି ଏତେ ଲାଲ ହେଇଯାଇଛେ ବୋଲିକିରି। ଆର ଟମାଟର ଯେନ୍ ଚପ୍ଡ କରିଥିଲି ହେଟାକେ ଏଡ଼୍ କରିଦଉଛେ। ଆଉ ସ୍ୱାଦ ଅନୁସାରେ ଯେତେ ନମକ ଲାଗ୍ବା ଏଛେନ୍କା ଦେଇଦେମି। ଆଉ ନମକଟା ଟମାଟରକେ ସିଝାବାର୍କେ ବି ହେଲ୍ପ କର୍ସି। ମସଲାକେ ଟିକେ ଭଲସେ ଭାଜିଦେମା। ଟମାଟରଟା ଟିକେ ବିଲି ବୁଲା ଗଲେ ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ଆଉ ଯେନ୍ ଜିରାକେ ଗୁଣ୍ଡ କରିଥିଲି ହେଟା ପକେଇଦେଲି, ଆଉ ଏଟା ଗରମ ମସଲା ପାଉଡ଼ର। ମସଲା ପୁରା ଭାଜି ହେଇଗଲା ପରେ ତାପରେ ଆମେ ପାଏନ୍ ଟିକେ ଏଡ଼୍ କରିଦେମା, ନହେଲେ ମସଲାଟା ଆମର ପୁଡ଼ିଯିବା। ମସଲାଟା ଆମର ପୁରା ବନେଇକରି ଭାଜି ହେଇଗଲାନ। ଦେଖୁନ୍, ପୁରା ମସ୍ତ ହେଇଯାଇଛେ ଆଉ ତେଲ ବି ସେପାରେଟ୍ ହେଇଗଲାନ। ଏବେ ପୁଟଲକେ ଆମେ ଏଡ଼୍ କରିଦେମା, ପାଏନ୍ ଟିକେ ଦେଇକରି ଡାବିଦେମା ପୁଟଲକେ, ସିଝବା ଯେନ୍ତା। ପୁଟଲ ସିଝି ବି ଗଲାନ। ମୁଇଁ ଯେନ୍ ଡାବିଥିଲି ସେଟାକେ ଅଲଗେଇ ଦେଲି ଆଉ ଚେକ୍ କଲି। ତାପରେ ଇହାଦେ ଚନା ଆଉ ଆଲୁକେ ଏଡ଼୍ କରିଦେମା। ଭଲ୍ କରି ତାକେ ଟିକେ ଗୁଲେଇ ଦେମା। ତାପରେ 2-3 ମିନିଟ୍ ଡାବିକିରି ଟିକେ ଖତ ଖତ ଫୁଟେଇ ଦେମା, ମାନେ ଆଲୁ ଆଉ ମଟର ଥି ମସଲାଟା ଭେଦି ଯିବା। ଆଉ ହେଇଗଲା ଦେଖ, ଆମର ପୁଟଲ ତରକାରୀ ବହୁତ ଭଲ୍ ଦିଶୁଛେ। ଆଉ ଆପଣମାନେ ଟ୍ରାଏ କରବେ, ମତେ ଜଣାବେ କମେଣ୍ଟ କରିକି କେନ୍ତା ଲାଗଲା ଯେ।